ଜୟ ଜଗନ୍ନାଥ। ପ୍ରାର୍ଥନାର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ମଞ୍ଚରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଲୋକପ୍ରିୟ ପାଲାକାର। ଜଣେ ହେଉଛନ୍ତି ଗାୟକ ବାଣୀରତ୍ନ ଶ୍ରୀ କୁଳମଣି ପଣ୍ଡା।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆଉ ଜଣେ ହେଉଛନ୍ତି ଗାୟକ ବାଣୀଭୂଷଣ ଶ୍ରୀ ସୁଶାନ୍ତ କୁମାର ମଲ୍ଲିକ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ରଘୁ ଜନ୍ମ। ଯେଉଁ ରଘୁଙ୍କ ନାମରେ ରଘୁବଂଶ, ସୂର୍ଯ୍ୟବଂଶ ଏବଂ ରଘୁବଂଶ, ଏଇ ଦୁଇଟି ବଂଶରେ ସୂର୍ଯ୍ୟବଂଶ ପରିଚିତ ହେଇଛି, ଭଗବାନ ଶ୍ରୀରାମଚନ୍ଦ୍ର ଯେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ। ତେବେ ରଘୁବଂଶ କାହିଁକି ହେଇଛି, ରଘୁ କେତେ କୀର୍ତ୍ତିମାନ, କିପରି ବିଶିଷ୍ଟ ଯୋଗଜନ୍ମା ଜଣେ ରଘୁବଂଶୀ ବା ସୂର୍ଯ୍ୟବଂଶୀ, ତାଙ୍କ ନାମରେ ରଘୁବଂଶ ହେଇଛି, ସେ ପ୍ରସଙ୍ଗ ଆମେ ଶୁଣିବା। ରଘୁରାଜଙ୍କର ଜନ୍ମ କଥା। ଏହି ଜନ୍ମ କଥାକୁ ଆଜିର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପରିବେଷଣ କରିବେ ଗାୟକ ବାଣୀରତ୍ନ ଶ୍ରୀ କୁଳମଣି ପଣ୍ଡା।
ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି,
ଗରଳ ଗରଳ
ଗରଳ।
ଜ୍ୱାଳା କଲ ତୁଚ୍ଛ। ଯଦୁବତ୍ସ ଯଦୁବତ୍ସ
ଯଦୁବତ୍ସ,
ଯଦୁବତ୍ସ ଯଦୁ
ବତ୍ସ।
ଆରେ ହାୟ ହାୟ, ତୁମେ ଧାତା ଚିନ୍ତାକୁ ହେଲ, ଏବେ ସିନ୍ଧୁ ସିନ୍ଧୁ
କଲ ତୁଚ୍ଛ।
ଶକ୍ର
ଆର୍ତ କର୍ଦନ କଦଳୀ କଲବନ, ସତ ଆର୍ତ କର୍ଦନ କଦଳୀ କଲବନ,
ନର୍ତ୍ତନ ନର୍ତ୍ତନ
ନର୍ତ୍ତନ।
ହାୟ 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 ହାୟ, ଏବେ କାରି ହରି ଅଛ ଆରେ ଯଦୁବତ୍ସ ଯଦୁବତ୍ସ ଯଦୁ ଆରେ ହାୟ ନର୍ତ୍ତନକାରୀ ହରି।
ବତ୍ସ,
ପରମାର୍ଚନୀୟ ଧୀମନ୍ତ ବର୍ଗେ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱାତ୍ମା ବିଶ୍ୱଚିନ୍ତାମଣି ପରମ କାରୁଣିକ ଶ୍ରୀମନ ଶ୍ରୀ ମହାପ୍ରଭୁ ସତ୍ୟପୀର ନାରାୟଣଙ୍କର ଚରଣାରବିନ୍ଦରେ ଅଜସ୍ର ଅନନ୍ତ କୋଟି କୋଟି ପ୍ରଣାମ। ସର୍ବାଦୌ ଆମ ସମ୍ମୁଖରେ ଏ ଓଡ଼ିଶାର ପ୍ରତିଷ୍ଠିତ ଆର୍ଯ୍ୟ ସଂସ୍କୃତି, ଲୋକ ସଂସ୍କୃତି ପାଲାର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଆମର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଭଦ୍ରବ୍ୟକ୍ତି ବନ୍ଧୁମାନେ, ଟେକ୍ନିସିଆନ ବନ୍ଧୁମାନେ ଏବଂ ବିଶେଷ କରି ଆମର ନିର୍ଦ୍ଦେଶକ ଏବଂ ଆମର ସମ୍ମୁଖରେ ବସିଛନ୍ତି ପୂଜ୍ୟ ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କୁ ଆମ ପରିଷଦ ତରଫରୁ ଆନ୍ତରିକ ଶୁଭେଚ୍ଛା ସହିତ ପ୍ରଣାମ ସମର୍ପିତ କରୁଛି।
ସଜ୍ଜନ, ଆଜି ଆମକୁ ନିର୍ଦ୍ଦେଶ ଅଛି ରଘୁଙ୍କର ଜନ୍ମ ବିଷୟରେ ଉପସ୍ଥାପିତ କରିବା ପାଇଁ।
ଆଜ୍ଞା। ଆଜ୍ଞା,
ତେଣୁ ଆମେ ରଘୁଙ୍କର କଥା, କେମିତି ରଘୁ ଜନ୍ମ ହେଲେ, କେମିତି ରଘୁ ସୃଷ୍ଟି ହେଲେ, ରଘୁବଂଶର କୀର୍ତ୍ତି କଣ, କଳାପ କଣ, ସେଇ ବିଷୟରେ ଦୀପଦ ଆଲୋଚନା କରିବା।
ଦୀପଦ ଆଲୋଚନା।
ବାବାରେ, ଏଇଠି ଆପଣମାନଙ୍କର ଗୋଟେ ଓଡ଼ିଆ ପଦ।
ଆଜ୍ଞା। ବାସ୍।
ଇଏ ବଶିଷ୍ଠ ଆଶ୍ରମ ପ୍ରାଙ୍ଗଣେ ମହାରାଜା ଦିଲ୍ଲୀପ ହେ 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 ର ବସିଛନ୍ତି ଗୁରୁ ବଶିଷ୍ଠ। ଦୁଃଖରେ ପଡ଼ି ଆପଣମାନଙ୍କର ପହଞ୍ଚିଛନ୍ତି ସୂର୍ଯ୍ୟବଂଶର ଦୟାତ ମହାରାଜ ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ବଶିଷ୍ଠଙ୍କ ଆଶ୍ରମରେ ବସି ବାପାରେ କାନ୍ଦୁଛନ୍ତି।
ଦୟାତ
ପାଦ୍ରେ ନେତ୍ର ବାରି ପରନ୍ତେ ବାରି ପାରିଲା ଯତି।
ହାୟରେ ବାରେ ପାରିଲା ଯତି।
ଏବେ ନେତ୍ର ବୁଝି କାନ୍ଦୁ ଅଛନ୍ତି ବେନି ରାଜ ଦମ୍ପତି।
ହାୟରେ ବେନି।
ବଶିଷ୍ଠ ତପସ୍ୟା କରୁଛନ୍ତି। ବଶିଷ୍ଠଙ୍କ ପାଦ ନିକଟରେ ବସି ଆପଣମାନଙ୍କର ମହାରାଜ ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
କାହିଁକି କାନ୍ଦୁଛନ୍ତି?
କାହିଁକି?
କଣ ପାଇଁ କାନ୍ଦୁଛନ୍ତି?
କଣ ପାଇଁ କାନ୍ଦିଲେ?
ମନ ଭିତରେ ଚିନ୍ତାଧାରା, ଆଜି କଣ ଆମ ବଂଶ ବୁଡ଼ିଯିବ? ଆମ ବଂଶରେ ଆଉ କଣ ଦାୟାଦ ସୃଷ୍ଟି ହେବେନି? ଏଇ କଥାକୁ ମନ ଭିତରେ ରଖି ବଶିଷ୍ଠଙ୍କ ପାଦ ତଳେ କାନ୍ଦିବା ବେଳେ ପାଦେ ନେତ୍ର ବାରି ପଡନ୍ତେ ବାରି ପାରିଲେ ଯତି।
ହାୟରେ ବାରେ ପାରିଲେ
ର ଅନେଇ ଦେଲେ, କହିଲେ, ଆରେ ହେ, ଇଏ କିଏ କାନ୍ଦୁଛନ୍ତି? କହିଲେ, ମହିକ୍ଷିତ କୂଳ ପ୍ରଦୀପ ସୂର୍ଯ୍ୟ ବଂଶ ପ୍ରଦୀପ।
ସୂର୍ଯ୍ୟ ବଂଶ ପ୍ରଦୀପ।
ସୁଦକ୍ଷିଣା ସହ ସର୍ବଦା ଏବେ ଥିଲେ ଚିନ୍ତିତ। ମହିକ୍ଷିତ କୂଳ ପ୍ରଦୀପ, ସୂର୍ଯ୍ୟବଂଶର ପ୍ରଦୀପ ମହାରାଜ ଦିଲ୍ଲୀପ। ବଶିଷ୍ଠ ଦେଖିଲେ ରାଣୀ ସୁଦକ୍ଷିଣା କାନ୍ଦୁଛନ୍ତି, ଉଠେଇ ଦେଲେ, କହିଲେ, ଆରେ ମନ ଦୁଃଖ କରନା ରାଜା, କଣ ହେଇଛି ତମର? ଆନ୍ତରିକତା କଣ, କଣ ଦୁଃଖ ରହିଛି? ସେଇଟା ଆଜ୍ଞା ଉଠିଲେ, ନମସ୍କାର କଲେ, ମୁଣ୍ଡିଆ ମାଇଲେ, କହିଲେ, ହେ କୂଳଗୁରୁ, ଆପଣ କଣ ଜାଣିନାହାନ୍ତି? ଚିନ୍ତାମଣି ମହାନ୍ତିଙ୍କ ଭାଷାରେ କହିଲେ, ଗୁରୁ ହିଁ କେବଳ ଇଏ ବିଶ୍ୱକୁ ରକ୍ଷା କରିପାରିବେ। ଗୁରୁଙ୍କ ବ୍ୟତୀତ ଏ ବିଶ୍ୱରେ ଗତି ନାହିଁ, ମୁକ୍ତି ନାହିଁ। ଶିଷ୍ୟ ଜୀବନରେ ସାର୍ଥକତା ସେତିକି ବେଳେ ହୁଏ ଯେତେବେଳେ ସେ ଗୁରୁଙ୍କୁ ଆଶ୍ରିତ ହେଇଯାଏ, ଗୁରୁଙ୍କ ନିକଟରେ ସମର୍ପିତ ହେଇଯାଏ। ଚିନ୍ତାମଣି ମହାନ୍ତି ଗୋଟେ ସୁନ୍ଦର ପଦ କହିଛନ୍ତି, ଗୁରୁର ଆଦେଶେ ଶିଷ୍ୟର ଜୀବନ ଆରେ ହୋଇଯାଏ ପବିତ୍ର, ଏବେ ହୋଇଯାଏ
ପରିଷ୍କାର,
ହୋଇଯାଏ
ପରିଷ୍କାର।
ଏବେ କାଳେ କାଳେ ସେହି ଜଳପୂର୍ଣ୍ଣ ପାତ୍ରରେ,
କାଳେ କାଳେ ସେହି ଜଳପୂର୍ଣ୍ଣ ପାତ୍ରରେ
କରାଇ ସଂସାର ପାର। ଗୁରୁଙ୍କର ଆଦେଶକୁ ଯଦି ଶିଷ୍ୟ ମାନେ, ତା ଜୀବନ ପରିବର୍ତ୍ତନ ହେଇଯାଏ। ଗୁରୁଙ୍କର କଲ୍ୟାଣ ଯଦି ଶିଷ୍ୟ ମାଗେ, ଗୁରୁଙ୍କର କଲ୍ୟାଣ ଯଦି ମିଳେ, ତାହେଲେ ଶିଷ୍ୟ ମଧ୍ୟ ତା ଜୀବନ ଚର୍ଯ୍ୟାରେ ବହୁତ ଧର୍ମ ମଧ୍ୟ ଅର୍ଜନ କରେ, ଉନ୍ନତି କରେ। ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ମହାରାଜ ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା, ଗୁରୁଙ୍କ ନିକଟରେ ସମର୍ପିତ ହେଇଯାଇଛନ୍ତି। ତେଣୁ ଯିଏ ଗୁରୁଙ୍କୁ ପୂଜା କରେ, ଗୁରୁଙ୍କୁ ପ୍ରଣାମ କରନ୍ତି, ଗୁରୁଙ୍କର ଆଶୀର୍ବାଦ ନିଅନ୍ତି, ତାଙ୍କ ଜୀବନ ସାର୍ଥକ ହେଇଯାଏ।
ସାର୍ଥକ।
ସୁର, ଆଜି ଆମ ନିକଟରେ ପହଞ୍ଚନ୍ତି କିଏ ଜାଣିଛନ୍ତି?
କିଏ?
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଗାୟକ, ଆମର ଶ୍ରଦ୍ଧେୟ ବଡ଼ ଭାଇ ମଲ୍ଲିକ ବାବୁ, ସୁଶାନ୍ତ କୁମାର ମଲ୍ଲିକ। ଆରେ ଯାହାହେଲେ ସେ କେନ୍ଦ୍ରାପଡ଼ିଆ ଲୋକ ନା। ଦେଖିବା ଦେଖିବା, ଯୋଉଠୁ ଛାଡ଼ିବି ଆଜି ନାଟକ, ଭାଇ ମୋର ସେଇଠୁ ନେବେ।
ହେଲା ହେଲା।
ତେବେ ଜାଣି ଅଢେଇ ପାଲା ନା, ତେବେ ଜାଣ ବାଦ ପାଲା ନା, ନହେଲେ ହେଇପାରିବ ନାହିଁ ରେ। ବସିଛନ୍ତି ଆପଣ ମାନଙ୍କର ଗୁରୁ ବଶିଷ୍ଠ। ଅନେଇ ଦେଲେ ରାଜା ଦିଲ୍ଲୀପଙ୍କୁ। ବଶିଷ୍ଠ ଚିନ୍ତା କଲେ, କହିଲେ, ଏ ପୁଅ ଜୀବନରେ କେବେ କାନ୍ଦିବା କଥା ନୁହଁ। କାହିଁକି ଆଜି ମୋ ଶିଷ୍ୟ କାନ୍ଦୁଛି?
କାହିଁକି କାନ୍ଦିଲେ?
କାହିଁକି କାନ୍ଦୁଛି, ତାର କାରଣ କଣ? ତା ଅନ୍ତର କଥା ଯିଏ ବୁଝିପାରିବ ଆରେ ଶିଷ୍ୟର ଅନ୍ତରର କଥାକୁ, ମନର କଥାକୁ ଯିଏ ବୁଝିପାରନ୍ତି, ସିଏ ଆଜ୍ଞା ଗୁରୁ ନା।
ବାବା, ଗୁରୁ ନା।
ଆର ଉପରେ ଗୋଟେ ସୁନ୍ଦର ଶ୍ଲୋକ ମନେ ପଡେ ଆପଣମାନଙ୍କର ରାମ ତାରକ ଚମ୍ପୁ। କବି ହେଲେ ହର୍ଷହୁଳ ଶ୍ରୀହର୍ଷ ପରମହଂସ। କହିଲେ, ଆ ନା ମୁଁ ଦିଲ୍ଲୀପ ଦେଇଥିଲି, ଆ ଜୀବନରେ ଇଏ କେବେ ହାରିବା କଥା ନୁହଁ। ଭାଇ ଶୁଣ, ଆ ଜୀବନରେ କେବେ କାନ୍ଦିବା କଥା ନୁହଁ। କାହିଁକି ନା ଦୈଲ୍ୟପ୍ୟ ଦୀପିକ୍ଷମର୍ଥୀ ଦୟା ଦାନସ୍ତୁମର୍ପଣ ଦାନନ୍ତେ ଦୟନ୍ତେ ଚୈବ ଇଏ ସହ ଦିଲ୍ଲୀପ ନାମ ଧେୟ।
ର।
ବାସ୍।
କାହିଁକି ତା ନାଁ ଦିଲ୍ଲୀପ? ବଶିଷ୍ଠ କହିଲେ, ମୋ ଦିଲ୍ଲୀପ ନାମକରଣ କରିବାର କୋଉଠି ତ୍ରୁଟି ରହିଗଲା କି?
ବେଶ। ଆହା ହା ହା।
ଅର୍ଥାତ୍ ନା ଦଲି ଯୁକ୍ତ ଅପ୍ୟ ସମାନ ଦୈଲିପ୍ୟ।
ଅର୍ଥାତ୍
ଦଲି ଅର୍ଥାତ୍ ଅନ୍ତର, ଅପ୍ୟ ଅର୍ଥାତ୍ ଜାଣିବା।
ଅନ୍ତର। ବେଶ।
ବଶିଷ୍ଠ ଚିନ୍ତା କଲେ, କୌଣସି ପ୍ରଜାମାନେ ନ ମାଗିବା ପୂର୍ବରୁ ପ୍ରଜାମାନଙ୍କର ମନ କଥାକୁ ଜାଣି ଇଏ ଦୟା ଏବଂ ଦାନର ଶେଷ ସୀମାକୁ ଇଏ ପୁଅ ଦିନେ ଅତିକ୍ରାନ୍ତ କରିବ, ତେଣୁ ଆ ନାଁଟା ମୁଁ ଦେଇଛି ଦିଲ୍ଲୀପ।
ଜାଣି
ଦିଲ୍ଲୀପ ନାମର ସାର୍ଥକତା ସେଇଥିପାଇଁ।
ବେଶ।
ବଶିଷ୍ଠ ଚିନ୍ତା କଲେ, ଇଏ ତ କାନ୍ଦିବା କଥା ନୁହଁ।
ନା।
କାହିଁ କାନ୍ଦୁଛି?
କାହିଁକି ଆଜି କାନ୍ଦୁଛି?
କଣ ପାଇଁ କାନ୍ଦୁଛି? ସେତିକି ବେଳେ କହିଦେଲେ କି ଆପଣମାନଙ୍କର ମହାରାଜ ଦିଲ୍ଲୀପ।
ବାহ।
କହିଲେ, ଗୁରୁଜୀ, ଆପଣ କଣ ଜାଣିପାରୁନାହାନ୍ତି? ଆହେ କୁଳ ଗୁରୁ ବିବାହ କଲ କରି ମେଳକ, ବହୁ ବର୍ଷ ବିତି ଗଲାଣି ନ ହୋଇଲା ବାଳକ। ର ବହୁ ବର୍ଷ ବିତିଗଲାଣି, ଦୀର୍ଘ 22 ବର୍ଷ ବିତିଗଲାଣି।
ବାସ୍।
ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ମୁଁ ବାପା ହେଇପାରିଲିନି, ବାପା ଡାକ ପଦେ ଶୁଣି ପାରିଲିନି, ତାହେଲେ ଏ ଜୀବନ ସାର୍ଥକତା ହେଇପାରିବ?
ବେଶ।
ଗୁରୁଦେବ କୁହନ୍ତୁ, ମୁଁ କି ଅପରାଧ କରିଛି?
କରିଛି।
କି ଦୋଷ କରିଛି?
ବେଶ।
କଣ ପାଇଁ ମୋ ବଂଶ ଆଜି ବୁଡି ଯାଉଛି? ମୋ ବଂଶ କଣ ବୁଡିଯିବ? ମୋ ବଂଶ କଣ ରକ୍ଷା ହବନି? ଆଉ କଣ ଏ ବଂଶରେ କେହି ଦାଦ ସୃଷ୍ଟି ହେବେନି?
ବାସ୍।
କୁହନ୍ତୁ, କୁହନ୍ତୁ ଆଜ୍ଞା, କାରଣ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ବାର୍ତ୍ତା ଦ୍ୱାରା ହିଁ ମୋର ଜୀବନ ମୁକ୍ତି ହେଇଯିବ, ମୋ ବଂଶ ରକ୍ଷା ହେଇଯିବ।
ବେଶ।
କୁହନ୍ତୁ, ଆର କାରଣ କଣ?
କାରଣ କଣ?
ସେତିକିବେଳେ ବଶିଷ୍ଠ କହିଲେ, କହିଲେ, ରାଜା ଦିଲ୍ଲୀପ, କାହିଁକି ତମ ବଂଶରେ ସନ୍ତାନ ଉତ୍ପତ୍ତି ହଉନାହାନ୍ତି?
ବେଶ। ଆଜ୍ଞା। ବେଶ।
କାହିଁକି ତମ ବଂଶ ବୁଡି ଯାଉଛି?
ବେଶ।
ଆଉ ଗୋଟେ ଶ୍ଲୋକ କହିବେ ନା?
ବାସ୍।
କହିଲେ ମହାକବି କାଳିଦାସ।
ବେଶ।
କବି କାଳିଦାସ, କାବ୍ୟ ହେଲା ରଘୁବଂଶ ମହାକାବ୍ୟ।
ବାବା।
ସେ କଣ କହିଲେ?
କଣ?
କହିଲେ, ଇପ୍ସିତତ୍ୱାତ୍ ବିଜ୍ଞାନତ୍ୱାଃ ବିଧି ଶାର୍ଦୂଳଂ ମାତ୍ପନଃ ପ୍ରତିବଧ୍ନାତି ମେଘ ଦେବ ଇଏ ପୂଜ୍ୟ ପୂଜା ବ୍ୟତିକ୍ରମ। ରେ ବାପା।
ବାহ।
କହିଦେଲେ।
ବେଶ।
କହିଲେ, ରାଜା ଶୁଣ, କାହିଁକି ତମ ବଂଶ ବୃଦ୍ଧି ହଉନି?
ବେଶ।
କାହିଁକି ତମ ବଂଶ ବୁଡ଼ିଯିବ?
ବାବା।
ବଂଶ ବୁଡ଼ିଯିବାର କାରଣ କଣ? ନା ତମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛ ରାଜା, ସେଇଥିପାଇଁ ତୁମ ବଂଶ ଆଜି ନଷ୍ଟ ହୋଇଯାଉଛି। ର।
ବାବା।
ଦିଲ୍ଲୀପ ହାତ ଯୋଡ଼ିଦେଲେ, ରାଣୀ ଶୁଣୁଛନ୍ତି ସୁଦକ୍ଷିଣା। କହିଲେ, ହେ ଗୁରୁଦେବ, ଆପଣ କୁହନ୍ତୁ, କାହାର କୋଉଠି କେତେବେଳେ କୋଉ ଦିନ ମୁଁ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି?
ବେଶ। ବାସ୍। କରିଛି।
ରାଗ ଚୋଖୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବାର ଗୋଟା ସନୁପ୍ରାସରେ ପଦ ରହିଛି, ସେଇଥିରୁ ଗୋଟା ପଦ ଆମେ ଶୁଣେଇବା।
ବାବା।
ବଶିଷ୍ଠ କହିଲେ, କୋଉଠି କେତେବେଳେ କୋଉ ଦିନ ତୁମେ ପୂଜ୍ୟ ପୂଜା ବ୍ୟତିକ୍ରମ କରିଛ?
ହଁ।
ସୁରବଂଶ ବତଂସ ସୁରବଂଶ ସମୁଦ୍ଭବ ସୁରଗଣ୍ୟ ଅଗ୍ରଗଣ୍ୟ ଦିଲ୍ଲୀପ ଭୂପ ଭଲା ରେ ଭଲା, ଭଲା ରେ ଭଲା। ଏବେ ସୁରମଣି ସୁଦକ୍ଷିଣା ସୁରତେ ଉଚ୍ଛନ ମୋନା, ଏବେ ସୁର ମାର୍ଗେ ଆସୁ ଦିନେ ସୁର ଅଭିଶାପ ଭଲା ରେ ଭଲା, ଭଲା ରେ ଭଲା ସୁର ଏବେ ସୁରତରେ ମତ ହୋଇଲୁ ହୋଇ ସୁର ମୁନି ବନ୍ଦ୍ୟ ମୋତେ। ଭଞ୍ଜଙ୍କ ସାହିତ୍ୟ।
ବାସ୍।
ସନୁପ୍ରାସ।
ବେଶ।
ବଶିଷ୍ଠ ବୁଝେଇଦେଲେ, ରାଜା, ତୋର ବଂଶ ନଷ୍ଟ ହେଇଯିବାର କାରଣ କଣ?
ଆଜ୍ଞା।
ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛ।
ବେଶ।
କୋଉଠି କେତେବେଳେ?
କୋଉଠି?
ନା ମନେ ପକା, ଯେଉଁଦିନ ଶତାକ୍ଷ ରାକ୍ଷସ, ସାର୍, ଶତାକ୍ଷ ନାମକ ରାକ୍ଷସ ଜଣେ ଥିଲା।
ବାସ୍। ବାବା।
ମନେ ପକେଇଦେଲେ ବଶିଷ୍ଠ, କହିଲେ ଶତାକ୍ଷ ରାକ୍ଷସକୁ ବଦ୍ଧ କରିବା ପାଇଁ ରାଜା ଦେବରାଜ ଇନ୍ଦ୍ର ତୁମକୁ ନିମନ୍ତ୍ରଣ ଦେଇ ସ୍ୱର୍ଗକୁ ନେଇଥିଲେ।
ବେଶ। ବାସ୍। ଆଜ୍ଞା। ବାସ୍।
ତୁମେ ଯାଇଥିଲ ଶତାକ୍ଷକୁ ବଦ୍ଧ କରିବା ପାଇଁ।
ଯାଇଥିଲି।
ଶତାକ୍ଷକୁ ବଦ୍ଧ କରିବା ବେଳେ ବଦ୍ଧ କରି ସାରିବା ପରେ ତୁମର 7 ବର୍ଷ ବିତିଗଲା।
ବାବା।
ତମେ ଆଉ ସ୍ୱର୍ଗରୁ ପ୍ରତ୍ୟାବର୍ତ୍ତନ କଲନି।
ନା।
ରହୁ ରହୁ ରହିଗଲ।
ବାସ୍।
ମନ ଭିତରେ ଚିନ୍ତା କଲେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟପୁରର ରାଜା 7 ବର୍ଷ ସ୍ୱର୍ଗରେ ରହିଲେ, ଯଦି ସେ ବହୁତ ଦିନ ରହିଯାଆନ୍ତି ରାଜ୍ୟଟା ଅରାଜକତା ହେଇଯିବ, ଶତ୍ରୁମାନେ ବ୍ୟାଘାତ ସୃଷ୍ଟି କରିବେ।
ରହିଲେ, ଅରାଜକ ହବ,
ଏଇ ନ୍ୟାୟରେ ଦିଲ୍ଲୀପଙ୍କୁ ଆଉ ବେଶୀ ଦିନ ଆମ ରାଜ୍ୟରେ ରଖିବା ଦରକାର ନାହିଁ।
ରଖିବା ନୁହେଁ, ସ୍ୱର୍ଗରେ ଆଉ ରଖିବାନି।
ତେଣୁ ସେ କ'ଣ କଲେ ନା, ମହାରାଜ ଦେବରାଜ ଇନ୍ଦ୍ର ସେତିକିବେଳେ ପ୍ରଚାର ପ୍ରସାର କଲେ ଯେ ଆସନ୍ତାକାଲି ପ୍ରଭାତରୁ ରାଜା ଦିଲ୍ଲୀପ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ, ଫେରିଯିବେ ରାଜା ଦିଲ୍ଲୀପ।
ବେଶ, ବେଶ କରିବେ।
କାହିଁକି ତମର ପୂଜ୍ୟ ପୂଜା ବ୍ୟତିକ୍ରମ ହେଲା? ନା ସେତିକିବେଳେ ଅପେକ୍ଷା କରିଥିଲେ କି ନା ସୁରଭି, ଦେବମାତା ସୁରଭି ଅପେକ୍ଷା କରିଛନ୍ତି କେତେବେଳେ ମୋ ପୁଅ ଆସିବ, ଦିଲ୍ଲୀପକୁ ମୁଁ ଟିକେ କଲ୍ୟାଣ କରିବି, ଆଶୀର୍ବାଦ କରିବି।
ବେଶ ବାବା, ବେଶ,
ହେ ରାଜା, ତମେ ରଥରେ ବସିବା ମାତ୍ରକେ ତମେ କ'ଣ କଲ?
ବେଶ, କଣ
ତମ ସ୍ତ୍ରୀ ସୁଦକ୍ଷିଣା କଥାକୁ ଭାବି ଭାବି ତମ ଦିନ ପଳେଇଗଲା। ତମେ ମାଙ୍କୁ ଚାହିଁ ମଧ୍ୟ ଚାହିଁଲ ନାହିଁ, ମାଙ୍କୁ ଦେଖି ମଧ୍ୟ ନ ଦେଖାଇଲା ଭଳି କଲ, ମାକୁ ନମସ୍କାର କଲନି, ମା କ୍ରୋଧାନ୍ୱିତ ହେଲେ। ର ମାକୁ ନମସ୍କାର ନ କରିବା ଦ୍ୱାରା ମା ମନରେ ଦୁଃଖ ଆସିଲା, ଆରେ ମୁଁ ତାକୁ କଲ୍ୟାଣ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି, ଏତେ ବଡ଼ ପୁଅ ମୋର ଅଯୋଧ୍ୟା ଚାଲିଯିବ, ମୋତେ ଟିକେ ନମସ୍କାର କଲାନି, ମୋତେ ଟିକେ ଚାହିଁଲାନି।
ବାସ୍, ବେଶ, ହଁ, କଲେନି, ବେଶ, ବାସ୍,
କଥାଟାକୁ ଏଇଠି ରଖିବା। ଆସିଛନ୍ତି ମୋର ଭାଇ କେନ୍ଦ୍ରାପଡ଼ାରୁ ମଲ୍ଲିକ।
ବେଶ, ହଁ ହଁ, ଗୋଟା ପ୍ରଶ୍ନ ତ ଦରକାର ଆଉ ନା।
ଗୋଟେ ପ୍ରଶ୍ନ ଏଇଠି ଆମେ ଦବା। ପ୍ରଶ୍ନ ଦେଲେ ହେଇପାରିବନି, କାହିଁକି ନା ଭାଇ କି ଭାଗ ନା, ଆରେ ସିଏ ବି ବଡ଼ ଗାଁଣ ନା ନାଇଁ, ବହୁତ ଥର ମୋ ମଞ୍ଚରେ ଦେଖା ହେଇଛନ୍ତି।
ଇଏ ପରା ବାଦ ପଡିଲା। ହଁ, ସିଏ କଣ ଛାଡ଼ିବେ
ସୁନ୍ଦର ପ୍ରଶ୍ନ କ'ଣ? ଆପଣମାନେ ସମସ୍ତେ ଜାଣନ୍ତି ମନୁ, ବୈବସ୍ୱତ ମନୁର ନାମ ମାନନୀୟ ମହିଷିଣୀ।
ବାସ୍,
ଆରେ ଚାହିଁଥିଲେ ଏତେ ବଡ଼ ସମ୍ରାଟ ଯିଏ ବିଶ୍ୱକୁ ସୃଷ୍ଟି କରିଛନ୍ତି ବା ବିଶ୍ୱକୁ ପାଳନ କରିଛନ୍ତି ମନୁ, ତାଙ୍କ ନାଁରେ ଆଜ୍ଞା ମନୁଙ୍କ ନାଁରେ ବଂଶଟା ହେଇଥାନ୍ତା।
ବାସ୍, ମନୁ,
ମନୁଙ୍କ ନାଁରେ ବଂଶ ନ ହେଇ କାହିଁକି ଏ ବଂଶ ନାଁଟା ସୂର୍ଯ୍ୟବଂଶ ହେଲା?
ନହେ
ଏଇ ପ୍ରଶ୍ନ ଗୋଟି ମଲ୍ଲିକି ଭାଇ ମୋର ରହିଗଲା ଏବେ ଜାଣ। ଆସିକରି ଏହି କଥା ଗୋଟିଏ ଏବେ କରିଦେବେ ସମାଧାନ। ର ମୁଁ କଟକ ବିଡ଼ାନାସୀରୁ ଆସିଛି, କୁଳମଣି ପଣ୍ଡା ଭାଇ ମୋର ଆସିଛନ୍ତି କେନ୍ଦ୍ରାପଡ଼ାରୁ, ସୁଶାନ୍ତ ମଲ୍ଲିକ ନା ନାଇଁ?
ହେ, ହଁ, କେନ୍ଦ୍ରାପଡ଼ାରୁ ମୁଁ, ବାସ୍, ହଁ, ବାସ୍, ହଁ,
ପ୍ରଶ୍ନଟା ରଖିକିରି ଗଲି, ଏଇଠି ମୋର କଥାଟା ରହିଲା। ଭାଇ ମୋର ଯଦି ଜାଣିଥିବେ ଆସି ଉପସ୍ଥାପିତ କରିବେ କାହିଁକି ତା ନା ସୂର୍ଯ୍ୟବଂଶ ହେଲା।
ମଲା। ଏଇ କଥାଟା କହିଦେବେନି ଗୋଟେ କଥା।
ଧୀମନ୍ତ ମଣ୍ଡଳୀ ବ୍ରଜ କୌତୁକି ଶୁଣୁଛନ୍ତି ଦେଇ ମନ। ଆଜ୍ଞା ଆଶ୍ରମ କକ୍ଷରେ ଗୁରୁଦେବ ସର୍ବ କଥା କହିଦେଲେ ଜାଣ। ର ପୂଜ୍ୟ ପୂଜା ବ୍ୟତିକ୍ରମ କରିବା ଦ୍ୱାରା ନନ୍ଦିନୀଙ୍କ ଅଭିଶାପ ଦ୍ୱାରା ହେ ରାଜା ତୁମ ବଂଶ ବୁଡ଼ିଗଲା, କାରଣ ତମେ ନନ୍ଦିନୀକୁ ନମସ୍କାର କରିନ, ସେଇଥିପାଇଁ ତୁମ ବଂଶ ବୁଡ଼ି ଯାଉଛି।
ର ବେଶ, ବେଶ, ହେ ରାଜା, ନା, ବାସ୍,
ସାର୍ ଦିଲ୍ଲୀପ ପ୍ରତିବାଦ କଲେ, କଲେ ହେ ଗୁରୁଦେବ, କିଏ କହୁଛନ୍ତି ନନ୍ଦିନୀକି ନମସ୍କାର କରିନି ବୋଲି?
ହଁ, ଗୁରୁଦେବ, ହରେ
ମୁଁ ରଥରେ ବସିବା ମାତ୍ରକେ 33 କୋଟି ଦେବତାଙ୍କୁ ନମସ୍କାର କରିଛି, ଆଉ ଆପଣ କ'ଣ କହୁଛନ୍ତି ମୁଁ ନନ୍ଦିନୀକି ନମସ୍କାର କରିନି?
ବାସ୍, ହଁ, କରିନି, ବେଶ,
ସାର୍ ଗୋଟେ ଶ୍ଲୋକ କହିବି, 33 କୋଟି ଦେବତାଙ୍କ ନାଁରେ ଗୋଟିଏ ଶ୍ଲୋକ ବୋଲିବି, 33 କୋଟି ଦେବତା ଗୋଟିଏ ଶ୍ଲୋକରେ ଆସିବେ।
ବାସ୍,
ଲେଖିଲେ ଆପଣମାନଙ୍କ ବୈଦିକ ସଂସ୍କୃତି ଶୁକ୍ଳ ଯଜୁର୍ବେଦ।
ବାସ୍, ବାବା,
ଓମ୍ ଦ୍ୱାଦଶାଦିତ୍ୟ ଧର ଧର ଦୀପ୍ତ ଧୃତି ଧ୍ରି ରୁଦ୍ର ଧୃମି ଦଶାନାଂ ଦଶ ସାର ଦଶ ମେଧଜ୍ଞ ସଶୁରାସ୍ୱଂ ନମୋ ନମଃ। ହିସାବ କର କେମିତି ଦେ ଗୋଟିଏ ଶ୍ଲୋକରେ ଆପଣମାନଙ୍କର 33 କୋଟି ଦେବତା।
ବାସ୍, ବେଶ,
ଏଇ କଥାଟା ଏଇଠି ରଖିଲି, ଭାଇଙ୍କ ମୋର ପ୍ରଶ୍ନ ଅଛି, ଆଉ ସମୟ ନାହିଁ।
ବାସ୍, ହଁ,
ଏଇ କଥାରୁ ଆପଣମାନଙ୍କର ଆମର ମଲ୍ଲିକ ଭାଇ ଆସିଲେ ଏଇଠୁ ଆରମ୍ଭ କରିବେ।
ବେଶ, ବାସ୍।
ଘନକାଳିଆ ବର ଧୁଳିଆ ବନମାଳିଆ, ଆରେ ଘନକାଳିଆ
ବର ଧୁଳିଆ ବନମାଳିଆ,
ଯମୁନା କୂଳିଆ କାନୁ,
କୂଳିଆ କାନୁ,
ଆରେ ନିପମୂଳିଆ ବର ଧୁଳିଆ ବନମାଳିଆ।
ଗାୟକ ବାଣୀରତ୍ନ ଶ୍ରୀ କୁଳମଣି ପଣ୍ଡା ରଘୁଙ୍କର ଜନ୍ମଚରିତ ପାଲାରେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ସୁନ୍ଦର ଭାବରେ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଦିଲ୍ଲୀପ, ରାଜା ଦିଲ୍ଲୀପ ଏବଂ ସୁଦକ୍ଷିଣାଙ୍କର ପହଞ୍ଚିବା ଏବଂ ଗୁରୁଙ୍କର ପାଦରେ ଲୋଟି ପଡ଼ିବା, ସାଶ୍ରୁଳ ନୟନରେ ଅଶ୍ରୁପୂର୍ଣ୍ଣ ନେତ୍ରରେ ଗୁରୁଙ୍କ ପାଦରେ ଲୋଟି ପଡ଼ିବା ଏବଂ ଗୁରୁଙ୍କ ପାଦରେ ଶିଷ୍ୟ ଏବଂ ଶିଷ୍ୟ ପତ୍ନୀଙ୍କର ଉଭୟଙ୍କର ଯେଉଁ ନେତ୍ରରୁ ଝରି ପଡ଼ିଛି ଅଶ୍ରୁବାରି, ତାହା ଏକ କାରୁଣ୍ୟମୟ ଦୃଶ୍ୟ। କିନ୍ତୁ ଗୁରୁ ଯଦି ଚାହାନ୍ତି, ତାହେଲେ ବିଧାତାର ବିଧାନକୁ ଓଲଟେଇ ଦେଇପାରନ୍ତି। ଈଶ୍ୱର ଯଦି କ୍ରୋଧାନ୍ୱିତ ହୁଅନ୍ତି, ଅଭିଶାପ ଦିଅନ୍ତି ବା ଯେକୌଣସି ଦେବତା ଅଭିଶାପ ଦିଅନ୍ତି, ଗୁରୁ କୃପା କଲେ ସେ ଅଭିଶାପ ମୁକ୍ତ ହୋଇଯାଏ ଶିଷ୍ୟ ଏବଂ ଶିଷ୍ୟକୁ ସମଗ୍ର ଅଭିଶାପରୁ ମୁକ୍ତ କରି, ଦୁଃଖରୁ ମୁକ୍ତ କରି ଗୁରୁ ସଦ୍ଗତି ପ୍ରଦାନ କରନ୍ତି। ତେବେ ପରବର୍ତ୍ତୀ କଳାକାର ମଞ୍ଚ ଉପରକୁ ଆସିବେ ଗାୟକ ବାଣୀଭୂଷଣ ଶ୍ରୀ ସୁଶାନ୍ତ କୁମାର ମଲ୍ଲିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ନାମ କିଆରିରେ ବାଳୁଙ୍ଗାକୁ ବୁଣିଲୋ ରେ, ହରି ନାମ ବାଳୁଙ୍ଗାକୁ ବୁଣିଲୁ ରେ, ମୂଲ ବୁଡ଼ିଲା ମୂଲିଆ, ମୂଲ ବୁଡ଼ିଲା ମୂଲିଆ, ମୁଣ୍ଡେ କର ମାରିଲୁ ରେ, ହରି ନାମ କିଆରିରେ। ହେ ମୋର ଉତ୍କଳର ବରେଣ୍ୟ ନର ନାରାୟଣ ଆଧ୍ୟାତ୍ମିକ ରସ କଦମ୍ବ କଲ୍ୟାଣୀୟ ଦାସ ପୁଅ, ଆଜି ଅହୋଭାଗ୍ୟ।
କଣ ହେଲା?
ଓଡ଼ିଶାର ପୁରପଲ୍ଲୀରେ ଉତ୍କଳୀୟ ସଂସ୍କୃତି ପାଲାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଆମର ପ୍ରାର୍ଥନା ଚ୍ୟାନେଲ ଆଜି ପାଲାକୁ ଅତ୍ୟଧିକ ଆଗକୁ ଆଗକୁ ନେଇ ଚାଲିଛି, ପାଲାର ସମସ୍ତ କର୍ମକର୍ତ୍ତା ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ବାବୁମାନଙ୍କର ତଥା ସମୀକ୍ଷକ ମହୋଦୟ ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ସାରଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣିପାତ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ତ୍ତା, ସମସ୍ତ କର୍ମକର୍ତ୍ତା ଯୁବବନ୍ଧୁମାନ ତଥା ଆମର ଅପରେଟର ଭାଇମାନଙ୍କର, ସମସ୍ତ କର୍ମକର୍ତ୍ତାମାନଙ୍କର ଶ୍ରୀମନ ସେଇ ସତ୍ୟ ନାରାୟଣ କେଶବ ମଙ୍ଗଳ ବିଧାନ କରନ୍ତୁ।
ଚାଲିଛି। ବାବା ପ୍ରଣିପାତ।
ବୋଲାନ୍ଦେ କବାର। ଦାସ ପୁଅ, କଣ କହିବା?
ସାରେ। କହିବା କଣ?
କଟକ ବିଡ଼ାନାସୀରୁ ଆମର ଶ୍ରଦ୍ଧେୟ ସାନୁଜ ପ୍ରତିମ ପଣ୍ଡା ଭାଇ ଆସିଛନ୍ତି।
ଏଠିକି ଆସିଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମଲ୍ଲିକ ଗାୟକଙ୍କ ସାଥିରେ ପ୍ରତିଦ୍ୱନ୍ଦିତା ପାଲା।
ବାଡ଼ାବାଡ଼ି ପାଲା।
ରଘୁଙ୍କର ଜନ୍ମ, ରଘୁବଂଶର ଆଦ୍ୟ ପର୍ବ।
ବାବା।
ଭାଇନା, ତମେ ଚାଲି ଜାଣି ନାହ ସଳଖି ହୋଇ ନାହ ଯେ ଠିଆ।
ଭାଇନା,
ଭାଇ, ଚାଲି ଜାଣି ନାହ ସଳଖି ହୋଇ ନାହ ଯେ ଠିଆ। ଏଣେ ତେଣେ କଥା କହିଲେ ନେଇଯିବ କି ନା? କଥାବସ୍ତୁଟିଏ ରଖିଛନ୍ତି ପ୍ରଥମ ପ୍ରଶ୍ନ।
ବାବା।
ଭାଇନା, ରାଜା ଦିଲ୍ଲୀପଙ୍କର କଥା ଆଲୋଚନା କରୁଥିଲ, ଦିଲ୍ଲୀପ କିଏ?
କଣ ହେଲା? କିଏ?
କଥା କୁଆଡେ ଗଲା ତମର?
କଥା ସେପଟକୁ ପଳେଇଲା।
ଦିଲ୍ଲୀପ ଯାଇ ପହଞ୍ଚିଗଲେ, ବଶିଷ୍ଠଙ୍କ ପାଦ ଧୌତ କଲେ ଆଖି ଲୁହରେ କାନ୍ଦିଲେ। କୁଆଡେ ପାଦ ଲୁହ, ଆଖିରେ ଲୁହ, ଆଖି ଲୁହ ବଶିଷ୍ଠଙ୍କ ପାଦରେ ପଡିଲା, ବଶିଷ୍ଠ କୋଉଠି ଥିଲେ?
ଢାଳି ହେଇଗଲା। ବିଲରେ ଥିଲେ।
ର ଚଗଲା କନା ପାଲା କିଏ?
କିଏ?
ପଣ୍ଡା ଭାଇ, ଧାରା କୁଆଡେ ଗଲ?
କୁଆଡେ ଗଲ?
ପ୍ରଶ୍ନ ରଖିଛ ମଲ୍ଲିକ ପାଇଁ କଣ?
କଣ?
ତା ନା ସୂର୍ଯ୍ୟ ବଂଶ କାହିଁକି ହେଲା ଏ? ପ୍ରଥମ ସର୍ଗ ରଘୁବଂଶ, ମହାକାବ୍ୟ ରଘୁବଂଶ, ମହାକବି କାଳିଦାସ ପ୍ରଥମ ସର୍ଗ ପ୍ରଥମ ଶ୍ଲୋକରେ କହିଲେ, ବୈବସ୍ୱତ ମନୁର ନାମ ମାନନୀୟ ମନୀଷିଣାମ ଆସୀତ ମୈଖିତାଙ୍ଗାଦ୍ୟ ପ୍ରଣବତ ଛନ୍ଦ ସାଙ୍ଗେ।
ମନୁବଂଶ ନ ହୋଇ। କଣ ଲେଖିଲେ? କଣ କହିଲେ? ବାବା, ଇଏ କଣ?
ପଣ୍ଡା ଭାଇ, ଗୋଟାଏ ଶ୍ଲୋକକୁ ତମେ ପାଲା ତଉଲି ପାରିବନି।
ପଣ୍ଡା ଭାଇ, ଇଏ
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯେଉଁ ବଂଶ ମନୁଙ୍କ ଠାରୁ ଉତ୍ପତ୍ତି ହେଇଥିଲା।
ବାବା,
ପ୍ରଥମ ସର୍ଗର ଶ୍ଲୋକଟି ଆମେ ପାଠ କରିଛେ। ଆମର ପଣ୍ଡା ଭାଇନା ତ ସେ ଆଡ଼କୁ ତ ଯାଇନାହାନ୍ତି।
ନାଇଁ।
କଣ ଛନ୍ଦି ବାନ୍ଧି ଦିଟା ଶ୍ଲୋକ ଗୋଟାଏ ପଢିଛନ୍ତି।
ଦେଲେ।
ଏ ନନା, ମନ ଦେଇକି ଶୁଣ।
କୋଉ କଥା?
ବୈବସ୍ୱତ ମନୁର ନାମ ମାନନୀୟ ମନୀଷିଣାମ ଆସୀତ ମହିଖେ ତାଙ୍ଗାଦ୍ୟ ପ୍ରଣବତ ଛନ୍ଦ ସାଙ୍ଗଇବ। ପ୍ରଣବ ବୋଲନ୍ତେ ଓଙ୍କାର, ଛନ୍ଦ ସାଙ୍ଗ ବୋଲନ୍ତେ ବେଦ।
ଓଙ୍କାର। ବେଦ।
ବ୍ରାହ୍ମଣ ମାନେ ପଣ୍ଡିତ ମାନେ ବେଦ ଉଚ୍ଚାରଣ ପୂର୍ବରୁ, ହେ ମୋର ଜ୍ଞାନୀ ମଣ୍ଡଳୀ, ସର୍ବାଦ ଓଙ୍କାର ଉଚ୍ଚାରଣ କରିଥାନ୍ତି ରେ। ଯେମିତି ଓଙ୍କାର ଉଚ୍ଚାରଣ କରନ୍ତି ବେଦବିତ୍ ପଣ୍ଡିତ ମାନେ, ସେପରି ପଣ୍ଡା ଭାଇ ଆଦ୍ୟ ବଂଶରେ ଜନ୍ମ ନେଲେ ବୈବସ୍ୱତ ମନୁ।
ମନୁ।
ବୈବସ୍ୱତ ଶବ୍ଦ ଅର୍ଥ କଣ? ବ୍ୟାକରଣ ସନ୍ଧି କାଇଁ? ହଁ, ପାଠ ପଢିଲେ ପାଲା ନା, ଇଏ ଲେଖିକିନି ଘୋଷିଲେ କଣ ପାଲା?
ନାଇଁ।
ନାଇଁ। ବିବସ୍ୱାନ ପତ୍ୱାଂଶୁ ମାନେ ବୈବସ୍ୱତ ମନୁ। ବିବସ୍ୱାନ ବୋଲନ୍ତେ, ହେ ମୋର ଜ୍ଞାନୀ ମଣ୍ଡଳୀ, ସୂର୍ଯ୍ୟ। ବିବସ୍ୱାନ ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଠାରୁ ଜନ୍ମ ନେଇଥିବା ସୁଯୋଗ୍ୟ ସନ୍ତାନ ମନୁଙ୍କ ଠାରୁ ସେ ବଂଶ ଉତ୍ପତ୍ତି ହୋଇଥିଲା। ହେ ଏଣୁ ଜ୍ଞାନୀ ମଣ୍ଡଳୀ, ସେ ପୂଜ୍ୟ ପୁଷ୍ପଦ ରାଜା ମନୁଙ୍କ ଠାରୁ ଯେତେବେଳେ ରାଜ୍ୟଟି ଉତ୍ପତ୍ତି ହେଲା, ତେଣୁ ହେ ଜ୍ଞାନୀ ମଣ୍ଡଳୀ, ରାଜା ମନୁ ନିଜର ପୂର୍ବସ୍ୱରୀ ସେଇ ସୂର୍ଯ୍ୟଦେବଙ୍କ ନାମରେ ନାମକରଣ କଲେ ବଂଶଟି।
ବାବା।
ତେଣୁ କରି ଭାଇ ସୂର୍ଯ୍ୟ ବଂଶ ନାମ ସେଇଠାରୁ ହୋଇଥିଲା। ଇଏ ତମ ପ୍ରଶ୍ନ ଗୋଟି ପଣ୍ଡା ଭାଇ ମୋର ଏବେ ପୁଣି ସରିଗଲା। ତେଣୁ ରଘୁବଂଶ ପୂର୍ବରୁ ଯେଉଁ ସୂର୍ଯ୍ୟବଂଶ ଥିଲା, ସାକେତପୁର ଅଯୋଧ୍ୟା, ତାର ପୂର୍ବସ୍ୱରୀ ମନୁ କହିଥିଲେ, ସୂର୍ଯ୍ୟଙ୍କ ନାମରେ ନାମକରଣ କରିଥିଲେ। ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ଏମନ୍ତ ରାଜ୍ୟରେ କ୍ରିୟଦିନାନ୍ତରେ କିଛି ଦିନ ପରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଥିଲେ। ସେ ସୁଯୋଗ୍ୟ ସନ୍ତାନ କିଏ? ମହାକବି କହିଲେ କାଳିଦାସ କହିଲେ, ତଦନ୍ୱୟ ସୁଧିମତି ପ୍ରସୂତି ସୁଧିମତରଃ ଦିଲ୍ଲୀ ପୈତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧାବିବ। ହେ ମୋର ଉତ୍କଳର ବରଣ୍ୟ ଜ୍ଞାନୀ ବିବେକୀ ମହୋଦୟ, ଯେତେବେଳେ କୋଳରେ ବା କୂଳରେ ଗୋଟିଏ ସୁଯୋଗ୍ୟ ପୁତ୍ର ଜନ୍ମ ନିଏ, ସେ କୂଳର ଶୋଭାକୁ ଦ୍ୱିଗୁଣିତରୁ ଦ୍ୱିଗୁଣିତର ବର୍ଦ୍ଧିତ କରିଦିଏ। ରାଜା ଦିଲ୍ଲୀପ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିବା ମାତ୍ରକେ କ୍ଷୀର ଇନ୍ଦୁ ନିଧାବିବ। ହେ ମୋର ସଜ୍ଜନ ଜ୍ଞାନୀ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ସମୟ ତ ସ୍ୱଳ୍ପ। କ୍ଷୀରସାଗରର ବର୍ଣ୍ଣ ହେଉଛି ଧଳା, ଚନ୍ଦ୍ରଙ୍କର ବର୍ଣ୍ଣ ଧଳା। ଚନ୍ଦ୍ରଙ୍କର କିରଣ ଯେତେବେଳେ କ୍ଷୀରସାଗର ଉପରେ ପଡେ, କ୍ଷୀରସାଗରର ଶୋଭାକୁ ଦ୍ୱିଗୁଣିତରୁ ଦ୍ୱିଗୁଣିତର ବର୍ଦ୍ଧିତ କରନ୍ତି। ଏଣୁ ଏ ପରିବଂଶରେ ସେଇ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ ସୁଯୋଗ୍ୟ ଦାୟାଦ ଯୋଗ୍ୟ ପୁତ୍ର ରଘୁ। ରଘୁଙ୍କର କୃତି ରୂପକ ଚନ୍ଦ୍ରର କିରଣ ପ୍ରାୟ ଜ୍ୟୋତ୍ସ୍ନା ଅଯୋଧ୍ୟା ରାଜ୍ୟ ରୂପକ କ୍ଷୀର ମହୋଦଧି ସାଗରର ଶୋଭାକୁ ଦ୍ୱିଗୁଣିତରୁ ଦ୍ୱିଗୁଣିତର କରିଦେଲେ।
କରିଦେଲେ।
ନନା, କଥାବସ୍ତୁ ଆଗକୁ ନେଇଯାଇଛ, ପଛରେ ତମକୁ କିଛି ଜଣା ନାହିଁ।
ନାଇଁ।
ପଛରେ କଣ ହଉଛି ଦେଖୁନା, ଆଗକୁ ଚାଲିଛ। କହିଲେ ଇଏ ବିଲୁଆ ନନା ରେ, ବିଲୁଆ ନନା, ଇଏ ଘର ପଡିଗଲା ପଛକୁ ଅନା। ପଛକୁ ଦେଖୁନା, ଆଗକୁ ପଳଉଛ। ମଲ୍ଲିକି ଅଛି ବା। ହଁ, ସେଣିକି ଯାଆନି। ନନା, ଟିକେ ମନ ଦିଅ। ସାନ ଭାଇ, କୂଳ ଭାଇ, ପଣ୍ଡା ବାବୁ, ବହୁବାର ମଞ୍ଚ ଗାଇଲଣି, ବର୍ଷର ତିନି ଥାକେ ପାଞ୍ଚ ଥାକେ ଦେଖା ହଉଥିଲେ। ଏ ବର୍ଷ ବିଡ଼ମ୍ବନା ହେଇଗଲା, ଗୋଟା ମଞ୍ଚ ଗୋବରଳି ଗୋଟି। ଛାଡ଼ି ଦିଅ କଥା। ଏ ବାବା, ଟିକେ ପାଠ ଜଗୁନା, ପ୍ରାର୍ଥନାରେ ପାଲା ଗାଇବ। ଗଲେ କୋଉଠିକି?
କୋଉଠି ଗଲେ ବିଲକୁ?
ନା, ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ଗଲେ ଗୁରୁଙ୍କ ପାଖକୁ।
କଣ କଲେ?
କାହିଁକି? ଦାମ୍ପତ୍ୟ ଜୀବନ, ପ୍ରତ୍ୟହ ଜୀବନ ଭିତରେ ସମସ୍ତେ ପତି ପତ୍ନୀ ଚାହାନ୍ତି ସାର୍ କୋଳରେ ଗୋଟିଏ ସନ୍ତାନ ସନ୍ତତିଟିଏ। ରାଣୀ ସୁଦକ୍ଷିଣା ଦୀର୍ଘ ଦିନ କାଳାତିପାତ କରିଛନ୍ତି। ପୃଥିବୀର ଏକ ଛତ୍ରପତି ରାଜା ସମ୍ରାଟ ଦିଲ୍ଲୀପଙ୍କର ପାଣି ଗ୍ରହଣ କରିସାରିବା ପରେ ଦୀର୍ଘ ସମୟ ବିତି ଯାଇଛି, କୋଳରେ ସନ୍ତାନ ସନ୍ତତିଟିଏ ହେଇନି। ବିତିଗଲା ମାସ ବରଷ, ରାଜା ହେଲେ ନିରାଶ। ରାଜା ନ ଦେଖିଲେ କେବେ ସନ୍ତାନ ସନ୍ତତିଟି ଅବଶ୍ୟ।
କୋଳରେ ସନ୍ତାନ ସନ୍ତତିଟିଏ ନ ପାଇ ରାଜା ରାଣୀଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ। ରାଣୀ ସୁଦକ୍ଷିଣା କହିଛନ୍ତି, ସ୍ୱାମୀ, ଦାମ୍ପତ୍ୟ ଜୀବନର ସୁଖ ଇଏ ଐଶ୍ୱର୍ଯ୍ୟ ସମ୍ପଦ ନୁହଁ, ଇଏ ରାଜ ମୁକୁଟ ନୁହଁ, ଇଏ ରାଜ୍ୟ ସୁଖ ନୁହଁ। ସୁଖ କିଏ ନା ଡକ୍ଟର ମାୟାଧର ମାନସିଂ ପାରିକୁଦଗଡ଼ର କବି, ପାରିକୁଦଗଡ଼ର କବି, ମାଇଲ ଖୁଣ୍ଟ, ଓଡ଼ିଆ ମାଇଲ ଖୁଣ୍ଟ। ସେ ଗୋଟିଏ ପଦ ଲେଖିଦେଲେ। କଣ ଲେଖିଲେ? ଆଜି ସୁଦକ୍ଷିଣା କହୁଛନ୍ତି, ମଣି ସ୍ୱାମୀ, ଜୀବନଟା ନିରର୍ଥକ ହେଇଗଲା। କାରଣ କହିଲେ, ହାରମାଳ ଗଳେ ପିନ୍ଧିଥିବ, ସୁନ୍ଦରୀ ଆବର ହୋଇଥିବ, ହାରମାଳ ଗଳେ ପିନ୍ଧିଥିବ ସୁନ୍ଦରୀ ଆବର ହୋଇଥିବ, ଇଏ କୋଳରେ ନଥିଲେ ସୁନ୍ଦର ବାଳକ,
କୋଳରେ ନଥିଲେ ସୁନ୍ଦର
ଦାଦା, କୋଳରେ ନଥିଲେ ସୁନ୍ଦର ବାଳକ,
କୋଳରେ ନଥିଲେ ସୁନ୍ଦର ବାଳକ,
ଇଏ ନାରୀ ଜନ୍ମ ତାର ବ୍ୟର୍ଥ ହବ, ଝୁରି ଝୁରି ଦିନ। ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, କଣ କରିବି ସାର୍, ଇଏ ତ ଅଭ୍ୟାସ। ଏଣୁ ସାର୍, ଉତ୍କଳର ମାଇଲ ଖୁଣ୍ଟ, ଓଡ଼ିଆ ଭାଷାର ପ୍ରଦୀପ ମାୟାଧର ମାନସିଂ କହିଲେ, ସୁଦକ୍ଷିଣା କହୁଛନ୍ତି, ସ୍ୱାମୀ, ଯେତେ ହୀରା ଲୀଳା ପିନ୍ଧିଥାଉ ଗୋଟିଏ ନାରୀ, ଯେତେ ସୌନ୍ଦର୍ଯ୍ୟବତୀ ହୋଇଥାଉ, ଯେତେ ପତିବ୍ରତା ହେଇଥାଉ, କୋଳରେ ଯଦି ସନ୍ତାନ ସନ୍ତତିଟା ନାହିଁ, ଜନ୍ମ ନିରର୍ଥକ। ହେ ମୋର ଉତ୍କଳିନୀ ମା ମାନେ, ଭଉଣୀମାନ, ଆଜି ସମସ୍ତ ଲକ୍ଷ୍ୟ ଦିଅ ଆପଣଙ୍କ ପରି ଜଣେ ନାରୀ ସୁଦକ୍ଷିଣା ଚିନ୍ତା କରୁଛି, ମୁଁ ଗୋଟେ ସନ୍ତାନର ଜନନୀ ହେଇପାରିଲିନି। ତେଣୁ ରାଜା ଦିଲ୍ଲୀପ ନିଜ ସଧର୍ମିଣୀଙ୍କର ମନ କଥା ଜାଣିପାରି ରାଜ ଗୁରୁ ବଶିଷ୍ଠଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କରିବେ ବୋଲି ସସ୍ତ୍ରୀକ ଚିନ୍ତା କଲେ। ମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରି ରାଜା ଦିଲ୍ଲୀପ ଚାଲିଛନ୍ତି ଆଜି ବଶିଷ୍ଠଙ୍କ ଆଶ୍ରମକୁ।
ଆଶ୍ରମକୁ।
ପଣ୍ଡା ଭାଇ, ପାଲା କୋଉଠି ଯାଇ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚେଇ ଦେ, ଆଖି ଲୁହ ଢାଳିଦେଲ।
କଣ ହେଲା?
କବି ସମ୍ରାଟ ଭଞ୍ଜ ଧପଟଳର ଗୋଟିଏ ପଦ ଗାଇବା। ଧ ନିୟମ ମଧ୍ୟ ଯମକ। କବି ସମ୍ରାଟ ଭଞ୍ଜ ଯାଉଛନ୍ତି ଗୁରୁ ଆଶ୍ରମକୁ ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା। ଧପଟିଲେ କରି କରି ସଙ୍ଗ ରେ ସଙ୍ଗ
ହରେ।
ରାଜା ରାଣୀ ସୁଦକ୍ଷିଣାଙ୍କ ସହିତ ବିଷାଦ ମନରେ ବନଚାରଣ କରୁଛନ୍ତି।
ରାଜା
ପଣ୍ଡା ଭାଇ, ମୁନିଙ୍କର ଆଶ୍ରମ ଥିବା ବନଟି ନା, ଧପଟିଲେ କରି କରି ସମୟ ନାହିଁ।
ନାଇଁ।
ପଶୁପକ୍ଷୀ ମାନଙ୍କର, ହିଂସ୍ର ଜୀବମାନେ ମଧ୍ୟ ମୁନି ଋଷିଙ୍କର, ଗୁରୁ ବଶିଷ୍ଠଙ୍କର ହୋମାଦି ଧୂପ ଗନ୍ଧରେ, ମନ୍ତ୍ରପୁତରେ ନିଜର ଆତ୍ମସାଧନ କରିଛନ୍ତି। ପଶୁପକ୍ଷୀମାନ ମିତ୍ର ଭାବକୁ ଆଚରଣ କରିଛନ୍ତି। ଏମନ୍ତ ବନ ରାଜ୍ୟରେ ମହାରାଜ ଦିଲ୍ଲୀପ ରାଣୀ ସୁଦକ୍ଷିଣା ବନଚାରଣ କରି ପଦାର୍ପଣ କରିଛନ୍ତି।
ଯାଉଛନ୍ତି।
ଆଶ୍ରମ ନିକଟରେ ଯେତେବେଳେ ପହଞ୍ଚିଗଲେ, ପଣ୍ଡା ଭାଇ, କଣ କଲେ?
ପ୍ରଶ୍ନ
ଯାଇ ଗୁରୁଙ୍କୁ ଦେଖି କାନ୍ଦିଲେ? ନାଇଁ, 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 ନାଇଁ।
ଆଉ
ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ କହିଲେ, ସାୟନ୍ତନ ବିଧି ଶ୍ୟାନ୍ତେ ସଦଦର୍ଶ ତପନିଧି ଅନ୍ୱାସୀତମୈକ୍ୟତଂ ଅନ୍ୱାସୀତମୈଖ୍ୟାତ ପ୍ରଣବ ଛନ୍ଦ ସାଇବ।
କାଳିଦାସ।
ଏଣୁ ଏଭଳି ସମୟ ହେଉଛି ସନ୍ଧ୍ୟା, ସାୟନ୍ତନ ସମୟ। ସାୟନ୍ତନୁ ବିଧି ସାରି ପ୍ରତି ପ୍ରାଣାବତ ଗୁରୁଦେବ ପତ୍ନୀଙ୍କର ପାଦ ବନ୍ଦିଲେ। ସାୟନ୍ତନ।
ବିଧି ଶାନ୍ତେ ସନ୍ଧ୍ୟା ଅତିକ୍ରମ କରି ଯାଇଛି। ଯେ ସେଇ ସନ୍ଧ୍ୟା ସମୟରେ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ପଦାର୍ପଣ କରି ଯାଇଛନ୍ତି ଆପଣଙ୍କର ବଶିଷ୍ଠଙ୍କ ଆଶ୍ରମରେ। ବଶିଷ୍ଠ ଗୁରୁ, ଗୁରୁ ବଶିଷ୍ଠ, ରାଣୀ ମା ଅରୁନ୍ଧତୀ ଗୁରୁ କନ୍ୟା ବସିଛନ୍ତି କୋଳରେ।
ଗୁରୁ। କୋଳରେ।
ଗୁରୁ ପତ୍ନୀଙ୍କୁ କୋଳରେ ଧରି ଯଜ୍ଞରେ ଆହୁତି ଦେଉଥିଲା ବେଳେ ରାଜା ରାଣୀ ସସ୍ତ୍ରୀକ ସ୍ଥିର ହୋଇ ରହିଛନ୍ତି।
ଧରି। ବା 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 ବା।
ଯେତେବେଳେ ସାୟନ୍ତନ ବିଧି ଶ୍ୟାନ୍ତେ, ଯେତେବେଳେ ସନ୍ଧ୍ୟା ଅତିକ୍ରମ କରିଯାଇଛି, ଗୁରୁଙ୍କୁ ପ୍ରଣାମ କରିଛନ୍ତି।
ବାସ୍।
ସସ୍ତ୍ରୀକ ଯେତେବେଳେ ପ୍ରଣାମ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଗୁରୁ।
ଗୁରୁ।
ଗୁରୁ କହିଲେ, ରାଜନ, ଆଜି ତୁମେ ଆମ ଆଶ୍ରମକୁ ଆଗମନ କରିବାର ଅଭିପ୍ରାୟ କଣ?
ଆଜ୍ଞା,
ଏଇ ସମୟରେ ଗୁଣଗ୍ରାହୀ ବିବେକୀ ମହୋଦୟ ରାଜା ଦିଲ୍ଲୀପ କହିଦେଲେ, କହିଲେ ମୋ କୋଳରେ ଗୋଟିଏ ସନ୍ତାନ ସନ୍ତତି ଉତ୍ପତ୍ତି ହେଲାନି। ସେ କଣ କହିଲେ?
କହିଲେ?
ଯାଇଥିଲେ ରାକ୍ଷସକୁ ମାରିବା ପାଇଁ, ସମୟ କମ, ରାକ୍ଷସକୁ ମାରିବାକୁ ଯାଇନଥିଲେ। ଦେବତାଙ୍କ ସହିତ ଦିଲ୍ଲୀପଙ୍କର ମୈତ୍ରତା ଥିଲା କେମିତି?
କେମିତି?
ନୀତିଶାସ୍ତ୍ରରୁ ଗୋଟିଏ ଶ୍ଲୋକ କହିବା। କହିଲେ, ଦାଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କୁତେ ଭୋଜୟତେ ଶୈବ ଷଡ଼ବିଧ ପ୍ରୀତି ଲକ୍ଷଣ।
ତାଙ୍କୁ ଗୋଟେ ଟାଣୁଆ ପ୍ରଶ୍ନ।
ଆକାଶରେ ସ୍ୱର୍ଗରେ ଥିଲେ ରାକ୍ଷସ, ସ୍ୱର୍ଗରେ ମାରି ପାଇଲେନି, ଦିଲ୍ଲୀପଙ୍କୁ ଗଲେ ଆସ ମାରିବ।
ଦୌଡ଼ି ପଳେଇ ଆଇଲେ।
ନାଇଁ ନାଇଁ ନାଇଁ।
ନାଇଁ, ନାଇଁ, ନାଇଁ।
ଦିଲ୍ଲୀପ କଣ ମର୍ତ୍ତ୍ୟ କେଳା?
ଆଉ?
ହଁ, ନାଇଁ ନାଇଁ, ଦିଲ୍ଲୀପ ପା ପୃଥିବୀର ସମ୍ରାଟ, ଏକ ଛତ୍ରପତି ରାଜା। ଦିଲ୍ଲୀପ ନିତ୍ୟ ନୈମିତ୍ୟ ସାର ଦେବତା ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟହ ପ୍ରତି ସମୟରେ ଚତୁର୍ବେଦୀୟ ପଣ୍ଡିତ ବ୍ରାହ୍ମଣ ମାନଙ୍କୁ ଡାକି ଘୃତାଦି ଆହୁତି ଦେଇ ଯଜ୍ଞ କରି ଦେବତା ମାନଙ୍କୁ ତୃପ୍ତି ଲାଭ କରାନ୍ତି। ଦେବତା ମାନେ ତୃପ୍ତି ହୋଇ ପୃଥିବୀ ବକ୍ଷରେ, ଧରା ବକ୍ଷରେ ଯଥା ସମୟରେ ବୃଷ୍ଟିପାତ କରନ୍ତି, ପୃଥିବୀ ଶସ୍ୟ ଶ୍ୟାମଳୀ ହୁଏ। ତେଣୁ ସମସ୍ତ ଜୀବ ଜଗତ ଖାଇକି ବଞ୍ଚିବା ପାଇଁ ଦିଲ୍ଲୀପ ହେଉଛନ୍ତି କଲ୍ୟାଣକାରକ। ଏମନ୍ତ ସମୟରେ ଚିନ୍ତା କଲେ ଗୁରୁ ବଶିଷ୍ଠ, କହିଲେ, ନାଇଁ ନାଇଁ ନାଇଁ, ମୁଁ ଧ୍ୟାନ ବଳରେ ଜାଣିପାରିଲିଣି ଆପଣ ପୂର୍ବର ଅଭିଶାପ ଫଳ ଭୋଗୁଛ ନା। ଅଭିଶାପ ଗୁରୁଦେବ କଣ ମୁଁ ତ ଜାଣିପାରିଲିନି। ମୋ ଜୀବନରେ ମୁଁ ରାଜା ଦିଲ୍ଲୀପ ପୁଣି ଅଭିଶପ୍ତ? ହେ ଗୁରୁଦେବ, ମୋର ଜ୍ଞାନ ସାର ହେଇଯାଇଛି। ଏତିକି ବେଳେ ଗୁରୁ ବଶିଷ୍ଠ କହିଲେ, କହିଲେ, ପୁରା ଶକ୍ର ଉପସ୍ଥାୟଂ ତବରବିଂ ପ୍ରତିଜାସ୍ୟତ ଆସୀତ କଳ୍ପତରୁ ଛାୟାଂ ଆଶ୍ରିତା ସୁରଭିପତି।
କଣ କହିଲେ?
ଆପଣ ଯେତେବେଳେ ସୁଧର୍ମାପୁର ଦେବରାଜ ଇନ୍ଦ୍ରଙ୍କ ପୁରକୁ ଯାଇଥିଲେ ମର୍ତ୍ତ୍ୟବାଳାପ କରିବା ପାଇଁ, ସେଇ ସମୟରେ ପ୍ରତ୍ୟାବର୍ତ୍ତନ କଲାବେଳେ ସୁରଭିଙ୍କି ପ୍ରଣାମ କରିନାହାନ୍ତି, ସୁରତରୁ ଆପଣଙ୍କର କଳ୍ପବୃକ୍ଷକୁ ପ୍ରଦକ୍ଷିଣ କରିନାହାନ୍ତି, ମା ସୁରଭି ଅଭିଶାପ ଦେଇଛନ୍ତି। କହିଲେ, ଗୁରୁଦେବ, ମୁଁ ତ ଅଭିଶାପ ଶୁଣିପାରିଲିନି। ନା, କେମିତି ଶୁଣିଥାନ୍ତ?
ଏମିତି।
ନା, ପୁରା ଶକ୍ର ଉପସ୍ଥାୟ ତବରବିଂ ପ୍ରତିଜାସ୍ୟତ, ଯେତେବେଳେ ତୁମେ ଆସୁଥିଲ ତୁମର ପ୍ରାଣପ୍ରିୟା ଏହି ସମୟରେ ଆଜ୍ଞା ରାଣୀ ଥିଲେ ସୁଦକ୍ଷିଣା ଋତୁସ୍ନାତା, ଋତୁସ୍ନାତାକୁ ଚିନ୍ତା କରି ଆସିଛନ୍ତି। ଗୋଟିଏ ପ୍ରଶ୍ନ ରଖିବା।
ଦିଅ, ଦିଅ ନା।
ପଣ୍ଡା ଭାଇ ତ ବିଡ଼ାନାସୀରୁ ଆଇଛନ୍ତି, ପଟାମୁଣ୍ଡେଇକି ଗୋଟା ବଡ଼ କଥା ପଚାରିଥିଲେ, ଆମେ ଗୋଟା କଥା ରଖିବା।
ଛୋଟିଆଟା।
ପଣ୍ଡା ଭାଇ କହିବେ, ଋତୁସ୍ନାତା ଯୋଗର ସପ୍ତମ ରାତ୍ରରେ ଯଦି ସ୍ୱାମୀ ସ୍ତ୍ରୀ ପାଖରେ ନ ପହଞ୍ଚନ୍ତି, ତାହେଲେ ଅପରାଧ ଗୋଟି କଣ ହୋଇବ ମୋର ପଣ୍ଡା ଭାଇ ଯେ କହିବେ।
କଣ ହେଲା? କୁହ। ଯୋଗର। ରେ।
ଏଇ କଥା ଗୋଟି ଓଡ଼ିଶାବାସୀଙ୍କି ଦର୍ଶନରେ ବୁଝାଇବେ। ଋତୁସ୍ନାତା, ପ୍ରତ୍ୟେକ ନାରୀମାନେ, ପ୍ରତ୍ୟେକ ମା ମାନଙ୍କର ଋତୁସ୍ନାତା ଦିବସ ଅଛି।
ଅଛି।
ଋତୁସ୍ନାତା ଦିବସର ସପ୍ତମ ରାତ୍ରରେ ଯଦି ତାଙ୍କର ପୁରୁଷ ତାଙ୍କ ସହିତ ପ୍ରୀତି ସମ୍ଭୋଗ ନ କରନ୍ତି, ସେ ପୁରୁଷଙ୍କୁ ପାପ ଲାଗେ।
ରାତ୍ରରେ ଲାଗେ।
ସେ ପାପ ଦିଟା କଣ ମୋର ପଣ୍ଡା ଭାଇ ଏବେ ବୁଝାଇ କହିବ ମଞ୍ଚକୁ ଆସିଲେ ପରା। ଇଏ ବାଦ ପାଲା ପୁଣି କେମିତି ହୋଇବ ମୋ ଭାଇ ଦବ ତମେ ଧରା। ଏଣୁ ରାଜା ଦିଲ୍ଲୀପ ଗୁରୁ ବଶିଷ୍ଠଙ୍କର ପଦ କୁଞ୍ଜରେ ନିବେଦନ କରୁଛନ୍ତି, ଗୁରୁଦେବ ତ୍ରାହି ଅମନ ବିହାରୀ, ହେ ଗୁରୁଦେବ।
ତେଣୁ ଦିଲ୍ଲୀପ
ବୁଦ୍ଧି ଚେତା କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ।
ଗାୟକ ବାଣୀଭୂଷଣ ସୁଶାନ୍ତ କୁମାର ମଲ୍ଲିକ ପ୍ରସଙ୍ଗ ରଘୁ ଜନ୍ମ, ଏହି ଆଧାରରେ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗର କିଛି ଶ୍ଲୋକ ଆଲୋଚନା କରିଛନ୍ତି। ସେଇ ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସୀନ ମହିକ୍ଷିତାମାଦ୍ୟ ପ୍ରଣବ ଛନ୍ଦସାମିବ, ଇଏ ହେଉଛି ରଘୁବଂଶ ମହାକାବ୍ୟ ପ୍ରଥମ ସର୍ଗର 11 ନମ୍ବର ଶ୍ଲୋକ। ଏବଂ ସିଏ ଯାଇ ପହଞ୍ଚିଛନ୍ତି କେଉଁଠି ନା ଯେଉଁଠି ଦିଲ୍ଲୀପ ରାଜା ରାଣୀ ସୁଦକ୍ଷିଣାଙ୍କ ସହିତ ପହଞ୍ଚିଲେ ଗୁରୁଙ୍କ ଆଶ୍ରମରେ। ସେ ସମୟ ହେଉଛି ବିଧେ ସାୟନ୍ତନସ୍ୟାନ୍ତେ ସଦଦର୍ଶ ତପୋନିଧିମ୍। ସାୟନ୍ତନ ବିଧି ପରେ ତପୋନିଧିକୁ ଦର୍ଶନ କରିଛନ୍ତି। କିପରି ଭାବରେ ନା ଯେ ସ୍ୱାହ ୟୈବ ହବିର୍ଭୁଜମ, ସ୍ୱାହା ଏବଂ ଅଗ୍ନି ଉଭୟ ଯେମିତି ଅଛନ୍ତି, ଅଗ୍ନି ହେଉଛନ୍ତି ଗୁରୁଦେବ ଆଉ ସ୍ୱାହା ହେଉଛନ୍ତି ତାଙ୍କର ପତ୍ନୀ, ଏ ଉଭୟ ବସିଛନ୍ତି। ଅନ୍ୱାସିତମ ଅରୁନ୍ଧତ୍ୟା ସ୍ୱାହ ଏବ ହବିର୍ଭୁଜମ। ତେବେ ଇଏ ହେଉଛି 56 ନମ୍ବର ଶ୍ଲୋକ ପ୍ରଥମ ସର୍ଗର। ଯାହା ହଉ, ସେଇ ବିଷୟବସ୍ତୁକୁ ଆଗ ପଛ ଆଲୋଚନା କରି ପୂର୍ବାପର ପ୍ରସଙ୍ଗ ଦେଇ ଆଉ ଟିକେ ରସାଣିତ କରିଛନ୍ତି ଏବଂ ଗୋଟିଏ ସୁନ୍ଦର ପ୍ରଶ୍ନ ରଖିଛନ୍ତି ଯେ ନାରୀ ରଜୋବତୀ ହେବାର ସପ୍ତମ ଦିନରେ ପୁରୁଷ ତାର ସଙ୍ଗ ନ କଲେ କି ଅପରାଧ ହେବ। ତେବେ ଆମେ ଏହାର ଦ୍ୱିତୀୟ ଭାଗରେ ରଘୁଜନ୍ମ ପ୍ରସଙ୍ଗର ଦ୍ୱିତୀୟ ଭାଗର ପୁଣି ପ୍ରଥମ ପର୍ଯ୍ୟାୟରେ ଶୁଣିବା ଗାୟକ ବାଣୀରତ୍ନଙ୍କୁ। ତେବେ ଆଜି ପାଇଁ ଏ ପ୍ରସଙ୍ଗ ଏଇଠି ରଖିବା। ପରବର୍ତ୍ତୀ ପ୍ରସଙ୍ଗକୁ ଆପଣମାନେ ନିଶ୍ଚିତ ଭାବରେ ଆକାଂକ୍ଷିତ ହେଇକିରି ରହିଥିବେ, ଉତ୍କଣ୍ଠିତ ହେଇ ରହିଥିବେ, ଶୁଣିବେ ବାଦିପାଲା ମଞ୍ଚ ପ୍ରତିଦିନ ଏ ପ୍ରାର୍ଥନାରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।